ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ଶ୍ରୀମନ୍ଦିର ରୋଷଘର ଚୁଲି କିଏ ଭାଙ୍ଗିଛି ପୋଲିସ ପ୍ରମାଣ ପାଇଛି। ସିସିଟିଭି ଫୁଟେଜ ଯାଞ୍ଚରୁ ତଥ୍ୟ ମିଳିଥିଲେ ବି ପୋଲିସ ବିଧିବଦ୍ଧ ଭାବେ ଏନେଇ ଘୋଷଣା କରିନାହିଁ। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ଗଠନ କଲା 5 ଜଣିଆ ଟିମ୍।
ଫର୍ଷ୍ଟ हमारा ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ କରିବା और जो जो ମାନେ ଇନଭଲ୍ଭ ଅଛନ୍ତି ତାକୁ ଆମେ କେମିତି ଡିଟେକ୍ସନ କରିବା और ତାକୁ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା।
ବିବାଦୀୟ କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ରପ୍ରଦେଶ ସରକାରର ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ଚାଲାକି ପଦବୀ ଆସିଛି। ନୂତନ କରି ଘୋଷିତ 13ଟି ଜିଲ୍ଲାର ଭୌଗୋଳିକ ସୀମାରେ ଓଡ଼ିଶାର କୋଟିଆ ଗ୍ରାମ ପଞ୍ଚାୟତ ସାମିଲ କରିଛି। ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଶେଷ ସୋପାନରେ ପହଞ୍ଚାଇଥିଲେ ବି ମାନସର ମା କିନ୍ତୁ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ମା କଲେ ଦାବି। 14 ଦିନରେ 12 ଥର ବଢ଼ିଲାଣି ତୈଳ ଦର। ପେଟ୍ରୋଲ ଡିଜେଲ ଲିଟର ପିଛା 40 ପଇସାକୁ ବୃଦ୍ଧି। ସେପଟେ ସିଏନ୍ଜି ଦର କିଲୋଗ୍ରାମ ପିଛା 2.5 ଟଙ୍କାକୁ ବୃଦ୍ଧି। ଦର ବୃଦ୍ଧି ପାଇଁ ଏସି ଅନ୍ କରିବେନି କ୍ୟାବ୍ ଚାଳକ। ରାୟଗଡ଼ା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜେମାଦେଇ ପେଣ୍ଠରେ ଲୁଟ୍। ବନ୍ଧୁକ ମୁନରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟେରା ଲୁଟିନେଲେ ନଗଦ 7 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି। ଚୀନରେ ଓମିକ୍ରନ୍ର ସବ୍ ଭାରିଆଣ୍ଟରେ ହାହାକାର। ଏକାଧିକ ସହରରେ ଲକଡାଉନ। ଦୈନିକ ସାମ୍ନାକୁ ଆସୁଛି 13,000ରୁ ଅଧିକ ମାମଲା। ସୁପ୍ରିମକୋର୍ଟରେ ଲକ୍ଷ୍ମୀପୁର ହିଂସା ମାମଲା। ହାଇକୋର୍ଟଙ୍କ ରାୟ ବିରୋଧରେ ପ୍ରଶ୍ନ କଲେ ମୃତ କୃଷକ ପରିବାରଙ୍କ ଓକିଲ। ରାୟ ଶୁଣାଣି ସ୍ଥଗିତ ରଖିଲେ ଚିଫ୍ ଜଷ୍ଟିସ୍ ରମଣା। ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ଜାରି ରହିଛି ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିଛି। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।